ଭଗବାନ ଶିବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ତେବେ ବେଲପତ୍ରରେ ଭରପୁର ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ବେଲପତ୍ରରେ vitamin A, B, C, calcium ଏବଂ ଆଇରନ୍ ରହିଛି। ତେବେ ଏହି ପତ୍ରକୁ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଏହା ବ୍ୟତୀତ ଏହା ଚର୍ମ ଏବଂ କେଶ ସମସ୍ୟାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ବେଲପତ୍ର ବ୍ୟବହାର କରି ଡାଣ୍ଡ୍ରଫ୍, ମୁହଁରେ ଥିବା ବ୍ରଣ, ମୁଣ୍ଡରେ ହେଉଥିବା ଘା ଆଦି ସମସ୍ୟାକୁ ଦୂର କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ବେଲପତ୍ରରୁ କେଉଁ ସବୁ ଫାଇଦା ମିଳିଥାଏ। ବେଲପତ୍ର ଚର୍ମର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କୁ ଚର୍ମର ଉନ୍ନତିରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଏଥିରେ ଥିବା ଆଣ୍ଟି ଏଜିଂ ଗୁଣ ଚର୍ମର କୁଞ୍ଚନକୁ ହଟାଇବାରେ ପ୍ରଭାବଶାଳୀ ହୋଇଥାଏ। ତେବେ ଚର୍ମରେ ବେଲପତ୍ର ବ୍ୟବହାର କରିବା ପାଇଁ ବେଲପତ୍ରକୁ ପାଣିରେ ଫୁଟାନ୍ତୁ। ବର୍ତ୍ତମାନ ଏହି ପାଣିରେ କିଛି ମହୁ ମିଶାନ୍ତୁ। ଏହାପରେ ମୁହଁକୁ ଏହି ପାଣିରେ ଧୋଇ ଦିଅନ୍ତୁ। ନିୟମିତ ଭାବରେ ଏହି ଉପାୟରେ ବେଲପତ୍ର ବ୍ୟବହାର କରିବା ଦ୍ୱାରା ଚର୍ମର ସୌନ୍ଦର୍ଯ୍ୟତା ବୃଦ୍ଧି ହୋଇଥାଏ। ଏହା ଝାଳର ଦୁର୍ଗନ୍ଧକୁ ମଧ୍ୟ ହଟାଇଥାଏ। ଗ୍ରୀଷ୍ମ ଋତୁରେ ଝାଳ ଗନ୍ଧ ଦୂର କରିବା ପାଇଁ ବେଲପତ୍ରକୁ ବ୍ୟବହାର କରାଯାଇପାରେ। ଏଥିପାଇଁ ବେଲପତ୍ରର ରସକୁ ପାଣିରେ ମିଶାନ୍ତୁ। ଏହି ପାଣିରେ ଗାଧୋଇବା ଦ୍ୱାରା ଶରୀରରୁ ଝାଳ ଦୁର୍ଗନ୍ଧ ଦୂର ହୋଇଥାଏ। ଏହା ବ୍ୟତୀତ ଗାଧୋଇବା ପୂର୍ବରୁ ଆପଣଙ୍କ ଶରୀରରେ ବେଲ ରସ ଲଗାନ୍ତୁ। ଏହା ଶରୀରର ଦୁର୍ଗନ୍ଧକୁ ମଧ୍ୟ ହଟାଇ ଦେଇଥାଏ। କେଶ ପାଇଁ ବେଲପତ୍ର ବହୁତ ଉପଯୋଗୀ ହୋଇଥାଏ। କେଶ ଝଡ଼ିବା ସମସ୍ୟା ଆଜିକାଲି ସମସ୍ତଙ୍କ ଘରେ। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ବେଲପତ୍ରକୁ ଆପଣ ବ୍ୟବହାର କରିପାରିବେ। କେଶରେ ବେଲପତ୍ର ବ୍ୟବହାର କରିବାକୁ ହେଲେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରନ୍ତୁ। ଏବେ ଏହାକୁ କେଶରେ ଭଲ ଭାବରେ ଲଗାନ୍ତୁ। ଏହା କେଶ ଝଡ଼ିବା ସମସ୍ୟାକୁ ଦୂର କରିଥାଏ। ଏହା ବ୍ୟତୀତ ବେଲପତ୍ର ଖାଇବା ଦ୍ୱାରା କେଶର ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ବେଲପତ୍ରକୁ ବ୍ୟବହାର କରି ମୁଣ୍ଡରେ ଡାଣ୍ଡ୍ରଫ୍ ବା ରୁପି ସମସ୍ୟାକୁ ମଧ୍ୟ ଆପଣ ଦୂର କରିପାରିବେ। ଏଥିପାଇଁ 1 ଚାମଚ ବେଲପତ୍ର ରସ ନିଅନ୍ତୁ। ଏବେ ଏଥିରେ ଅଳ୍ପ କର୍ପୂର ଏବଂ ତେଲ ମିଶାନ୍ତୁ। ଏହାପରେ ଏହାକୁ କେଶରେ ମାଲିସ କରନ୍ତୁ। କିଛି ଘଣ୍ଟା ପରେ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ଉପାୟରେ ବେଲପତ୍ରର ନିୟମିତ ବ୍ୟବହାର କଲେ କେଶ ସମସ୍ୟା ଦୂର ହୋଇଥାଏ। ଏହା କେଶର ଅନ୍ୟ ସମସ୍ୟାକୁ ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ। Bureau report, K News Odisha.